ଜଲ୍ଦି ପଳେଇବା, ପଳେଇବା, ଧନ ଭାଇ ଉଠି ପଡ଼ିବ, ପଳେଇବା, ପଳେଇବା।
ବର୍ଷା ହେଲେ ଯା।
ଧନ ଭାଇ ଉଠି ପଡ଼ିବ, ପଳେଇବା।
ମୁଁ ଯାଉଛି, ଖାଉ।
ଧନ ଭାଇ ଉଠି ପଡ଼ିବ, ପଳେଇବା, ପଳେଇବା।
ବ୍ୟାଗଟା ଦେଇଦା, ବ୍ୟାଗଟା ଦେଇଦା, ବ୍ୟାଗଟା ଦେଇଦା।
ଜଲ୍ଦି ପଳେଇ ଆସ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆପଣମାନେ ଭାବୁଥିବେ ବର୍ତ୍ତମାନ ଆମେ କୁଆଡ଼େ ବାହାରି ସାରିଛୁ। ତ ପ୍ରକୃତରେ ବର୍ତ୍ତମାନ ଆମେ ବାହାରି ସାରିଛୁ ଅନିଲ ଭାଇଙ୍କ ଘର। ତ ଆପଣମାନେ ଭାବୁଥିବେ କ'ଣ ପାଇଁ? ତ କାହିଁକି ନା ଅନିଲ ଭାଇଙ୍କର ଆଜି ହେଉଛି ବାର୍ଥଡେ। ତ ବାର୍ଥଡେ ପାଇଁ ଆମେ ବାହାରି ସାରିଛୁ। ଯେହେତୁ ଘରେ ସମସ୍ତେ ଅଛନ୍ତି, ଧନ ଦିଦି ଆରିକେ, ତ ଧନକୁ ବର୍ତ୍ତମାନ ଲୁଚିକି ଆସିବାକୁ ପଡ଼ିଲା ଆମକୁ। ଧନକୁ ବର୍ତ୍ତମାନ ଘରେ, ମାନେ ଧନ ବର୍ତ୍ତମାନ ଶୋଇପଡ଼ିଛି ଖରାବେଳେ, ତ ଆମେ ସେଇ ବାହାନାରେ ପଳେଇ ଆସିଛୁ ଅନିଲ ଭାଇଙ୍କ ଘର। ତ ଚାଲନ୍ତୁ ଅନିଲ ଭାଇଙ୍କୁ ନେଇକି ଯିବା ଆଉ ବର୍ଥଡେ ସେଲିବ୍ରେସନ କରିବା। ଆଉ ଅନିଲଙ୍କ ପାଇଁ କ'ଣ ସ୍ପେଶାଲ ଗିଫ୍ଟ ରହିଛି ତାହା ମଧ୍ୟ ଗୋଟେ ସ୍ପେଶାଲ କଥା। ତ ସ୍ପେଶାଲ ଗିଫ୍ଟ ବି ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି କରିବାନି, ଅନିଲ ଭାଇଙ୍କ ଘର ଆସି ପହଞ୍ଚି ଗଲୁଣି ଆମେ।
खन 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 तोरा चूड़ी खन के छम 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 बाजे तो पाऊजी। खन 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 खन।
ଆମେ କହୁଛେ ବାପା ଖାଉଛନ୍ତି, ମାନେ ତ ଭାଉଜ କଣ ଗଳେଇଛନ୍ତି ନା? ଆମର ଗୋଟେ ଛୋଟ ଝିଅ ଅଛି, ଦେଖିଛୁ?
ହାପି ବର୍ଥଡେ ଭାଇ। କଣ ହେଲା?
ଗାଡ଼ି ଶୋଇକି ଚଲେଇବି, ଲାଭ କଣ ଗାଡ଼ି? ଯଦି ଗାଡ଼ି କିଣିକି ଶୋଇକି ଚଲେଇବୁ, ଲାଭ କଣ ଗାଡ଼ି?
ଯାଇଥିଲି କୋଉଠି
ଲାଜ ଘସିଗଲା।
ଏଇ ସିଧା ଯିବ ପୋଖରୀ ଭିତରେ।
ତୁମ ସ୍ୱରରେ ସ୍ୱର ମିଶେଇ ଯେ ଯିବି ଗୀତ ଗାଇ।
ହସୁଥିବି ସାଥୀ।
ତୁମ ସ୍ୱରରେ ସ୍ୱର ମିଶେଇ ଯେ ଯିବି ଗୀତ ଗାଇ।
ବର୍ତ୍ତମାନ ମୁଁ ତ ବୋଉ। ମୁଁ ଏଇନା ବସିବି। ମୋ ପୁଅ ଗାଡ଼ି କିଣିଛି, ମୁଁ ଏଇ ରହିବି। ତ ଫାଇନାଲି ଦୟାକରି ଏଭଳିଆ ଗାଡ଼ି କିଣନ୍ତୁ ନାହିଁ, ଫ୍ୟାମିଲି ଯାଇପାରିବ ନାହିଁ। ନାଇଁ କମ୍ପାନୀର ଲସ୍ ହବ ଏମିତି କହିଲେ। ଯାହାର ପସନ୍ଦ ସେ କିଣନ୍ତୁ। ଯାଉଛୁ, ଯିବା। ଖୁସି କି ନୁହେଁ ଜାଣି ହବନି, କେବଳ ଜଟ ଦିଟା ବନ୍ଧା ହେଲା। ଦି ଜଣ ସମାନ ପୁରା ଫେସ୍। ଖୁସି ମାକୁ ଜାଣା ପଡୁନି।
ଏ ଭାଇ, ଦେଖୁଛ ନା?
ଏ ପୁଟି କଲରଟା ଥାଉ ତାନେ, ଏ ଧଳାକୁ ଏଇଟା ଠିକ ମ୍ୟାଚ୍ କରୁଛି। କଲର ଏଇନା ଜଣା ପଡିବ। ୱା ୱା ୱା, ଏଇଟା କଣ ମୁଁ ପିନ୍ଧି ହାତ ବୁଲେଇ।
ପ୍ୟାଣ୍ଟ ଖରାପ।
ଏତିକି ଖାଲି ହେଇଛି। ସଞ୍ଜୟ ନଉନୁ, ଘର ଲୋକ ବୋଲି ପିଅନି।
ଅଟୋମେଟିକ୍ ଯିବ। ଆଇଫୋନ ଧର ଚାର୍ଜ ହେଇଯାଏ, ସେଇଭଳିଆ ମରି ପଡ଼େ ଅଟୋମେଟିକ୍।
ଦି ଜଣ ପୁରା ଓକେ, ଖାଲି ଜଟଟା ଖାଲି ଦରକାର ହଉଛି। ଖୁସି ମା, ତାର ତ ଜଲ୍ଦି ଜଟ ହେଇପାରିବନି, କେବଳ ତମର ନଣ୍ଡା କରିହବ। ଯିବା ନା ଏବେ? ଚାଲ, ଲେଟ୍ ହେଲାଣି। ତାକୁ ଆଣି ଛାଡ଼ିଲେ ସେ ପୁଣି ଆସିନେ ରାତିରେ ପୁଣି କେକ୍ କାଟିବ, କେତେ ଫ୍ରେଣ୍ଡ ମାନେ ଆସିବେ। ଚାଲନ୍ତୁ।
ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ
ହଜାର ହଜାର ଜନତାଙ୍କ ଦରବାରରେ ଗର୍ଜି ଉଠିବା ଆଜି ସୁପର ହିଟ୍ ନାଟକ ଓଡ଼ିଶା ବିଗ୍ ବଜେଟରେ କରିବ ଖେଳ ନାନୀର ପ୍ରେମ କଲେ କାଳ। ଭିତରେ ଆସୁଛି ଘୁଙ୍ଗୁରୁ ଭଳ, ଘୁଙ୍ଗୁରୁ ଭଳ, ଘୁଙ୍ଗୁରୁ ଭଳ, ଘୁଙ୍ଗୁରୁ ଭଳ, ଘୁଙ୍ଗୁରୁ ଭଳ, ଘୁଙ୍ଗୁରୁ ଭଳ।
ନାଗିନା, ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା।
ଆମର dog kennel, prime minister security, SPG ଆଉ ଏସପିଜି, ପର୍ଟିକୁଲାର
ଇଏ ପୁରା ଅନିଲ ତା ସହିତ କଥା ହେଇଥିବ ବାହାରେ। ତମେ କଣ କରୁଛ?
ଏଗୁଡାକ ମୋ ଅଣ୍ଡରରେ ଥିଲା, ମୁଁ ସେଗୁଡାକ ଦେଖା ଚାହାଁ ବି କରୁଥିଲି। ଆମର ଯୋଉ ବେଲଜିୟମ
ଫାଇନାଲି ବର୍ତ୍ତମାନ ଦୁଇ ଯାଆଁଳା ଭଉଣୀ ଆସି ସାରିଛନ୍ତି। ଅନିଲ, ସେଠି କେକ୍ ଥଣ୍ଡା ହେଇଗଲାଣି।
ଥଣ୍ଡା।
ଗରମ କରିକି ଆଣୁନ, ଥଣ୍ଡା କରିକି ଆଣ।
ଆଚ୍ଛା, ଫାସିବନି କେବେ?
ହଁ, ଭାସିବ, 2 ଘଣ୍ଟା ଭାସିବ। ସବୁ ଇଞ୍ଜିନ୍ ବନ୍ଦ ହେଇଗଲା ପରେ 2 ଘଣ୍ଟା ଭାସିବ। ସେ ଲାଇନ୍ କରିଦିଅନ୍ତୁ ସେଇଠି।
କିଏ? ଲକ୍ଷ୍ମୀ ମା ଚିହ୍ନିନେଲ? ନମ କରୁଛ ନା? ତ ଫ୍ରେଣ୍ଡ, ସେଠି ଭସାଣି ଚାଲିଛି ଏବେ ବି, ଦେଖନ୍ତୁ। ତ ଫାଇନାଲି ଆସିଗଲା ଅନିଲ ଭାଇଙ୍କର କେକ୍।
ବରା ଘୁଗୁନି ଆସିଛି। ଏଇଠି ଆସିଥିଲୁ? ହଁ ନା, ଆସିଥିନି ନା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ସପିଂ ମହଲ, ଅନିଲ ଭାଇଙ୍କର ନବା କପଡ଼ା। आज अनिल भाई के लिए थोड़ा अच्छा कपड़ा निकाल दो। Oh no! आज उनका बर्थडे है और इनका जो साइज है ना, तुम्हारा साइज बराबर है, इनका 28, ये 26 ही चलेगा।
पिंटू भैया, तुम दो पिंटू भाई।
तो अनिल भाई के लिए निकाल दो कपड़ा अच्छा।
अनिल भाई के लिए 32 नहीं, 31 निकाल देते हैं।
26 निकालो। सबसे पतला वाला कौन सा जीन्स निकालो। हाँ, पूरा पसंद है वो कपड़ा। बढ़िया ଲାଗୁନି କଲରଟା ଏଇଟାର। ନା ନା, ସିଏ ପସନ୍ଦ କରୁ, ମୋର କିଛି ନାହିଁ। ସେ ପୁଣି କହିବ ତମେ କହିଦେଲ ଭାଇ, ମୁଁ ନେଇଯାଇନି। ଆଁ? ମୋର ଏଇଟା ପସନ୍ଦ ହେଇଥିଲା, କିନ୍ତୁ ମୋର ମିଳିଲାନି ଚୌଧୁରୀ।
କାହା ପାଇଁ ଡ୍ରେସ୍ ନେଇ ଆସିଛ?
ଆଉ ଗୋଟେ ଦେଖ, ଦୋକାନୀ ମାଲିକାଣୀ।
खुशी माँ, क्या है? ଦେଖୁନ।
30 ଦେଇଦଉଛି, ହେଇଯିବ।
28 ଦଉନ, ଅଲଗା କଣ ଦେଖ ନା। ଇଏ ଛୋଟ, ଏ ଦେଖୁନ।
30।
ये ଭଲ ଲାଗିବ। उसको पसंद करो कोई।
ଏଇଟା ଦଉନ, ଏଇଟା।
हैं? ଏଇଟା ଦିଅ, ଏଇଟା ନେଇ ये କଲର नहीं ନା। ହଁ, କାଚ ଲାଗିବ ପୁରା, ହବ ହିଁ ପୁରା ଫିଟିଂ, କିଛି କରତେ ପଡ଼ିବନି, କମରଟା ହିଁ ପୁରା ଛୁପେଇ ଯାବ। ଓକେ।
ये ଦେଖୁଥିଲି। ପିଣ୍ଟୁ ଭାଇ ଏଇଟା ପସନ୍ଦ ଥିଲା।
ପସନ୍ଦ ଥିଲା, 34 ସାଇଜ୍ ପାଇଲେ।
ସେ ୟାର 34 ବି ହବ, 36 ହବ।
ଚଳିଗଲା।
ପସନ୍ଦ କଣ ଅଲଗା ଦେଖେଇ କିଛି କିଛି ନାହିଁ।
ସାଇଜଟା ଦେଖ, ସାଇଜ।
ସାର୍ଟ ନା ବେନିୟନ?
ସାର୍ଟ ଭଲ ଲାଗେ।
ସାର୍ଟ जो तुम्हारा चॉइस है, क्योंकि ना आज तुम्हारा बर्थडे है, जो भी बोल सकता है।
ଭାଇ ଭାଇ, ଏଇଠି।
हाँ, खुशी में देखो, खुशी में।
କୁଆଡ଼େ ଫସି?
भाई आ गया, ये मालिक साहब है दुकान का। आएगा तो यहाँ मेरा नाम बोल के डिस्काउंट ले सकती है।
आपके लिए पूरा स्पेशल डिस्काउंट, दुकान आपका है, जो चाहिए ले सकते हैं।
Thank you.
Shirt they T shirt.
हाँ,
କ'ଣ ତୁ ତ ଡ୍ରେସ୍ ଆସିକି ନେଇଯିବୁ, ଦେଖିବୁ ର।
ଦେଖ, ଅନିଲ ସେଟା ପିନ୍ଧିଛି ବୋଲି ମାନେ ଦେଖି ସେ ଗୋଟେ କଢ଼ା ହେଇଗଲା। ସଞ୍ଜୟ, କୋଉ କଲରଟା ଭଲ ଲାଗେ? ବ୍ଲୁଟା ସବୁଠୁ ଭଲ ଲାଗେ ନା? ଏଇଟା?
ବ୍ଲାକ୍ ଭଲ।
ଏଇଟା ଭଲ ଲାଗେ ସବୁଠୁ।
ସେଇଟା ଭଲ ଲାଗେ, ସେଇଟା ଜବରଦସ୍ତ ଲାଗିବ।
ପ୍ୟାଣ୍ଟ। ପ୍ୟାଣ୍ଟ ହିସାବରେ। ହଁ, ତଥାପି ଆଉ ଟିକେ ଦେଖ, ସେଇଭଳିଆ ପ୍ୟାଟର୍ନ ଦେଇକି ଆଉ ଟିକେ ଦଉନ। ଏଇ ଟାଇପ୍ର ତାର ଟିକେ ମାନେ କ'ଣ ଫୁଲ ମୁଲ ଏଣୁ ତେଣୁ ଟିକେ ପସନ୍ଦ। ଫୁଲିଆ।
ହୋଲି ଖେଳଟା ଭଲ ଲାଗିଲା ଭାଉଜ।
हमारा और एक भाई आ गया। ହୋଲି ଖେଳ ଦେଖ ଦେଇଛ ଏସ୍।
ଆଉ ଗୀତଟା ଆହୁରି ତ ସୁପର ଗୀତଟା ହେଇଛି।
ଯେମନ ଦୁର୍ଗା ପୂଜା ଗୀତଟା।
ମ୍ୟାଡ଼ାମ, ତମ ଦୁର୍ଗା ପୂଜା।
Thank you. Viewers ମାନଙ୍କୁ କହିଦେଇଛି, ଆଇନା ସ୍ପେଶାଲ ଡିସକାଉଣ୍ଟ ଦବ।
ଭାଇ ତ ଦେଇଛନ୍ତି ଆଉ ସୁପର।
ବୁଝିଲ ନା? ବୋଲେ ଆସିବେ, ଡିସକାଉଣ୍ଟ ଦେଇକି ବଢ଼ିଆ ସେ ଛାଡ଼ିବ। ଏ ସହିତ ଆକ୍ଚୁଆଲି ମୋତେ ଲାଗୁଛି କୋଉଟା, ଏଇ କଲରଟା ତାଠୁ ଭଲ ଲାଗିବ ମୋତେ ଲାଗୁଛି, ମାନେ ତା ହିସାବରେ କଲର। ସେଇଟା କିନ୍ତୁ ବଢ଼ିଆ ଲାଗିବ, ହ୍ୟାଣ୍ଡସମ୍ ଲାଗିବ ପୁରା। ହଁ, ସେଇ ସାର୍ଟଟା ମତେ ଭଲ ଲାଗିବ। ଇଏ କାହିଁ କରିବ? ସେଇଟା ମତେ ପିନ୍ଧିଲେ ଭଲ ଲାଗିବ। ଏଇଟା ପିନ୍ଧ, ପ୍ୟାଣ୍ଟ ସାର୍ଟ। ବଢ଼ିଆ। ଅନିଲ, ଡ୍ରେସ୍ ଚେଞ୍ଜ ଖରାପ ହେଇଯିବ। ଖୁସି ମା, ଭଲ ହେଇଛି ନା ଅନିଲ କାକା ସାର୍ଟଟା?
ତମର ତାଙ୍କର କଣ?
ଅନିଲ କାକାର ଆଜି କଣ? ଆଜି ଅନିଲ କାକାର କଣ? Happy birthday. କେକ୍ କାଟି ଯିବା, କେକ୍ କାଟି ଯିବା।
ଏଇ ସାର୍ଟଟା ଭଲ ଲାଗୁଛି।
କୋଉଠି ଯିବା?
ତମର ଅଛି କି ଏ କଲର?
ଏଇ କଲର ଅଛି ତ, ଏଇଟା ବଢିଆ ଲାଗିବ।
ଏଇ କଲରଟା ତାନି।
ତତେ ଟିକେ ଫିଟ୍ କଲର ହେଲେ ଭଲ ଲାଗିବ। ହଁ। ତ ଫାଇନାଲି ଅନିଲ ଭାଇଙ୍କର ଡ୍ରେସ୍ ପସନ୍ଦ ହେଇଗଲା। ତ କେମିତି ହେଇଛି ଆପଣମାନେ ମତାମତ ଜଣାଇବେ। ଖୁସି ଆମେ ଚାଲିଲେ।
ଖୁସି ମଶା, ଆସ, ଏଠିକି ଆସ।
ଖୁସି ମା, ତୁମ କଲର ହେଲାନି ଅନିଲ କାକା।
ଜେଜେମା ଯୋଉ ଗୀତ ଗାଇଥିଲେ, ସେଟା ଭଲ ଗୀତ।
ଭାଇ ତାଙ୍କୁ ସବୁ ଦେଖିଛନ୍ତି ଆଉ।
ଭାଇ।
ପିଣ୍ଟୁ ଭାଇ।
ଝିଅ କାଇଁ?
ଖୁସି କୁଆଡ଼େ ଗଲା?
କାଇଁ?
ମିଳୁନି ତ।
ନାଇଁ ଭାଇ, ଦେଖୁନା।
କାଇଁ ନାଇଁ ତ।
ମୁଁ ଖୋଜି ସାରିଲିଣି।
ଏଇ ଶୋଇ ପଡିଛି ଯାଇକି। ଦିଅତି ସଞ୍ଜୟ, ଏଇ ଦେଖ ଦେଖ।
ପଳେଇଲେଣି, ବାବା ମାମା ପଳେଇଲେଣି, ଆମେ ପଳଉଛୁ। ହେଁ, ଅଛନ୍ତି।
ଷ୍ଟାମ୍ପ ଲଗାଇ ରୂପା ଖୁସି ଏକ୍ସପ୍ରେସ। ଏଟା ଖୁସି ଏଣ୍ଟରଟେନମେଣ୍ଟ।
ସବୁ ପକେଟ।
ଏଇଟା ପ୍ଲେ ବଟନଟା।
ଏଟା ଭାଇ, ସେଟା ଭୁଲ କଲ, ଏଟା ସିଲଭର ପ୍ଲେ, ସେଟା ଗୋଲ୍ଡ।
ତ ଫ୍ରେଣ୍ଡସ୍, ଫାଇନାଲି ଅନିଲ ଭାଇଙ୍କର ଆମର ସପିଂ ହେଇଗଲା।
ତ କେମିତି ଲାଗୁଛି ଅନିଲ ଭାଇଙ୍କ ଗେଟଅପ୍ଟା ଆପଣମାନେ କହିବେ। ତ ଫାଇନାଲି ବାକି ରହିଲା ଖାଲି କେକ୍ କଟା। ତ ସପିଂ ତ ହେଇଗଲା, ବର୍ତ୍ତମାନ ଯିବା କେକ୍ କାଟିବା ପାଇଁ। ତ ଓକେ, ଚାଲନ୍ତୁ, ଆଉ ଡେରି କରୁନି, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି ଏଇ ସପିଂ କରୁ କରୁ। ତ ଚାଲନ୍ତୁ ଏବେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ରେଷ୍ଟୁରାଣ୍ଟ ପହଞ୍ଚି ସାରିଛୁ। ଅନିଲ ଭାଇଙ୍କର ହବ ବର୍ଥଡେ ସେଲିବ୍ରେସନ। ତ ବର୍ଥଡେରେ ଆଉ କେହି ନାହାନ୍ତି, କେବଳ ଅଛନ୍ତି ଅନିଲ ଭାଇ, ଆଉ ତାଙ୍କ ସହିତ ରୂପା, ଆଉ ତାଙ୍କ ସହିତ ସଞ୍ଜୟ ଭାଇ, ଆଉ ତା ସହିତ ଖୁସିମା। ଖୁସିମା ଆସି ପହଞ୍ଚି ସାରିଛନ୍ତି କେକ୍ କାଟିବା ପାଇଁ।
ସେଇଠି କେହି ନାହାନ୍ତି, କେହି ନାହାନ୍ତି କହି ତମେ ଚାରି ପାଞ୍ଚ ଜଣ
ଫାଇନାଲି ବର୍ତ୍ତମାନ ସମସ୍ତେ ରେଡି ହେଇଯାଅ। ତ ଅନିଲ ଭାଇ ଦେଖନ୍ତୁ, ମାନେ ଆସିକି ଆଗେ ଟୋପି ନିଜେ ପିନ୍ଧି ଦେଇଛନ୍ତି।
ହାପି ବର୍ଥଡେ ଭାଇଆ।
ହଁ ଭାଇ, ନିଜେ ନିଜେ ଖାଇଦଉଛ। To you. ଏ ଭାଇ, ସଞ୍ଜୟ ଉଡ଼ିଗଲେ। Happy birthday to you.
ଭାଇ,
ଭାଇ, ଫାଟିଲା।
ସାଇଜ କରି କାଟିବି।
ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଅନିଲ ଭାଇ।
Thank you ଭାଇ।
ମନେ ଗୋଟେ ଖୋଲିଆଣ, ସେଟା ଖୋଲିଆଣ ମନେ ଗୋଟେ।
ହଁ ନା, କହିଥିଲି ଟିକେ ଚାଟିଦେ।
ଯେହେତୁ ଏତେ କମ ଲୋକକୁ ଏତେ ବଡ କେକ୍।
ଟିକିଏ ଖାଇଲି।
ମନା କରୁଛି ବେଶୀ ଖାଇବନି।
ଭାଇ, ମୁଁ କାହାକୁ ଖୋଇ ନାହିଁ।
ସାଇଜଟା ଠିକ ଅଛି ନା?
ଭାଇ, ମୁଁ କାହାକୁ ଖୋଇ ନାହିଁ କେକ୍, ତମକୁ।
ଆମେ ନିଜେ ନିଜେ ଖାଇବାକୁ।
ଖାଇବ ନା, ମୁଁ ଖାଇଦେବି।
ତମେ ଖାଇଦେବ।
ଏଇ ସିଏ ଅନିଲ ଟାକୁ ସେ ଖାଇଲା।
ଧୀରେ ଧୀରେ ଖାଇଦେବ, ମୁଁ ସବୁ ଖାଇଦେବି।
ହଁ। ଏବେ କମ୍ପ୍ଲିଟ। ଖୁସି ଆଉ ଦରକାର। ସଞ୍ଜୟ, କେକ୍ ଖାଇଛ ନା? ହୁଁ। ତ ଫାଇନାଲି ସମସ୍ତେ ତ ଖାଇନେଲେ, ଏଇଟା ମୁଁ ଖାଇବି।
ମୁଁ ସୁଦୂରୁ ଖାଇନି।
ହୁଁ, କେକ୍ କିନ୍ତୁ ସରିଗଲା।
କଣ ମୁଁ ଜାଣିନି।
ହଁ।
ମୁଁ ଆଉ କାହାକୁ ଖାଇପାରିବି।
ନିଶା ପାଚି ହେଇଛି।
ଖାଇଦିଅ, ଫିଙ୍ଗିଦବ ନହେଲେ ପଡିଯିବ ତା ହାତରୁ ପୁଣି। ଖାଇଦିଅ ଟିକେ କିଏ।
ଅନିଲ ଭାଇ, ଖାଇଦିଅ।
ବାବାଙ୍କୁ ଦେ, ବାବାଙ୍କୁ ଦେ। ତା ହାତଟାକୁ ଚୁଚୁମି ଦବ।
ଭାଉଜ। ଅଞ୍ଜୟ, ଅଞ୍ଜୟ, ଅନ୍ଧ ଲୋକଟା ଦେଲି ଗୋଟେ ଦୟା କରିକି ଦେଖାଉନି, ଖାଇ ତ ପାଉନାହାନ୍ତି ଆଉ ଦେଖାଉନି।
ଏଇପଟରେ, ଏଇପଟରେ ଭାଇ, ଏଇଠି ଏଇଠି।
ବୁଲ, ଚାଲ, ସିଧା ଚାଲ।
ଭାଇ, ଆଉ ଟିକେ ଖାଇଦିଅ। ଧର, ହାତ ଧର, ଛୁଆ ପିଲାମାନେ ନେଇଯାଅ ଘରକୁ।
ଛୁଆମାନେ ନେଇଯିବ।
ଖାଅ ଖାଅ, ହଁ, କାମୁଡ଼ି ଖାଅ।
ପାନିଆ।
ହଁ, ପାନିଆ କହିନି। ଏଇ।
କେକ୍ କଟା ସରିଗଲା ଆଉ ସମସ୍ତେ ବର୍ତ୍ତମାନ ଫ୍ରେଶ୍ ହେଇଗଲେ। ତ ବର୍ତ୍ତମାନ ଖାଇବା। ତ ଅନିଲ ପାଇଁ ରହିଛି ସ୍ପେଶାଲ ଲେଗ୍ ପିସ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଫାଇନାଲି କେକ୍ ସେଲିବ୍ରେସନ୍ ସରିଗଲା। ବର୍ତ୍ତମାନ ଆମର ଗୋଟେ ଛୋଟ ପାର୍ଟି ଅଛି, ବିରିୟାନୀ ପାର୍ଟି, ଖାସ୍ ଅନିଲ ଭାଇଙ୍କ ପାଇଁ।
ବିରି ମୁଗ ଦେଇକି ହେଇଛି ବିରିୟାନୀ।
ଫାଇନାଲି ପହଞ୍ଚିଗଲା ଆମର ବିରିୟାନୀ।
ମୁଁ ଖୁଆଇଦେବି।
ଉପରେ ଖାଇଦେଲା।
ନା ନା, ଚାମଚରେ କେକ୍ ଖାଉନା। ଏଠି ମୋ କତିକି ଘୁଞ୍ଚା, ମୁଁ ଖୁଆଇଦେବି।
ଗ୍ରେଭି ଗୋଟେ ହେଇଯିବ ନା? ତ ଫ୍ରେଣ୍ଡସ୍, ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା। ଗ୍ରେଭି ରାଇତା ମଧ୍ୟ। ତ ଫ୍ରେଣ୍ଡସ୍, ବିରିୟାନୀ ଆସିଗଲା, ଏବେ ଖାଇନେବା, କାହିଁକିନା ଅନିଲ ବହୁତ ବ୍ୟସ୍ତ ହେଲାଣି।
କାରଣ ସେପଟେ ତା ଫୋନ୍ ଆସିଲାଣି, ସାଙ୍ଗମାନେ ଆସି ଘରେ ୱେଟ୍ କରୁଛନ୍ତି। ତ ଖାଇନେବା, ଖାଇନେଇ ବାହାରିବା।
ଏଇଟା ଥଣ୍ଡା ହେଇଗଲା। ଖୋଲିଛୁ ଏଠି।
ତ ଫାଇନାଲି ବର୍ତ୍ତମାନ ପଚାରିବା ଅନିଲ ଭାଇଙ୍କୁ ବିରିୟାନୀ କେମିତି ହେଇଛି, କେମିତି ହେଇଛି ସଞ୍ଜୟ?
କେମିତି ହେଇଛି ବିରିୟାନୀ?
ଅନିଲ।
ୟାମି ୟାମି, ଭଲ ହେଇଛି।
ମତେ ତମକୁ ନା? ହଉ ରୁହ। ଦେଖ କେମିତି ଏଇନା। ମୁଁ ଏଇ ହାତ ନେନି ନା, ତମକୁ ଦେନି, ଦେଖ ଏଇ ନା, ଦେଖନ୍ତୁ କହୁଛନ୍ତି ସେ ଡାଇରେକ୍ଟ ନେବେ ସେ। ଆଉ ଟିକେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ବର୍ତ୍ତମାନ ଆମେ ମାନେ ବାହାରିଲୁ ସମସ୍ତେ ପୁରା। ଆଉ ଅନିଲ ଭାଇଙ୍କର ବର୍ଥଡେ ସେଲିବ୍ରେସନ ତ ବହୁତ ବଢ଼ିଆ ଭାବରେ ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ। ରହୁଛି, ଲଭ୍ you all, Jay Jagannath.